ପ୍ରକାଶ ପାଇଛି ଇଣ୍ଡିଆନ ଏକ୍ସପ୍ରେସର ଟପ୍ ଶକ୍ତିଶାଳୀ 100 ଭାରତୀୟଙ୍କ ତାଲିକା। ପୁଣି ଥରେ ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ସ୍ଥାନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ତୃତୀୟ ସ୍ଥାନରେ ଅଛନ୍ତି ଆର୍ଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ତାଲିକାର 28ତମ ସ୍ଥାନରେ ରହିଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 4 ନମ୍ବର ସ୍ଥାନରେ ଅଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 10 ନମ୍ବରରେ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ତାଲିକାରେ 28ତମ ସ୍ଥାନରେ ଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କ୍ଷେତ୍ରରେ ଅବଦାନ ଏବଂ ବିଭିନ୍ନ ରାଜ୍ୟରେ ସଫଳ ନିର୍ବାଚନ ପରିଚାଳନାରେ ତାଙ୍କର ଭୂମିକାକୁ ସ୍ୱୀକୃତି ଦେଇ ତାଲିକାରେ ସ୍ଥାନ ଦିଆଯାଇଛି। ପ୍ରକାଶ ପାଇଛି ଇଣ୍ଡିଆନ ଏକ୍ସପ୍ରେସର ଟପ୍ ଶକ୍ତିଶାଳୀ 100 ଭାରତୀୟଙ୍କ ତାଲିକା। ପୁଣି ଥରେ ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ସ୍ଥାନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ତୃତୀୟ ସ୍ଥାନରେ ଅଛନ୍ତି ଆର୍ଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ତାଲିକାର 28ତମ ସ୍ଥାନରେ ରହିଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 4 ନମ୍ବର ସ୍ଥାନରେ ଅଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 10 ନମ୍ବରରେ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ତାଲିକାରେ 28ତମ ସ୍ଥାନରେ ଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କ୍ଷେତ୍ରରେ ଅବଦାନ ଏବଂ ବିଭିନ୍ନ ରାଜ୍ୟରେ ସଫଳ ନିର୍ବାଚନ ପରିଚାଳନାରେ ତାଙ୍କର ଭୂମିକାକୁ ସ୍ୱୀକୃତି ଦେଇ ତାଲିକାରେ ସ୍ଥାନ ଦିଆଯାଇଛି। ପ୍ରକାଶ ପାଇଛି ଇଣ୍ଡିଆନ ଏକ୍ସପ୍ରେସର ଟପ୍ ଶକ୍ତିଶାଳୀ 100 ଭାରତୀୟଙ୍କ ତାଲିକା। ପୁଣି ଥରେ ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ସ୍ଥାନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ତୃତୀୟ ସ୍ଥାନରେ ଅଛନ୍ତି ଆର୍ଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ତାଲିକାର 28ତମ ସ୍ଥାନରେ ରହିଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 4 ନମ୍ବର ସ୍ଥାନରେ ଅଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 10 ନମ୍ବରରେ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ତାଲିକାରେ 28ତମ ସ୍ଥାନରେ ଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କ୍ଷେତ୍ରରେ ଅବଦାନ ଏବଂ ବିଭିନ୍ନ ରାଜ୍ୟରେ ସଫଳ ନିର୍ବାଚନ ପରିଚାଳନାରେ ତାଙ୍କର ଭୂମିକାକୁ ସ୍ୱୀକୃତି ଦେଇ ତାଲିକାରେ ସ୍ଥାନ ଦିଆଯାଇଛି। ପ୍ରକାଶ ପାଇଛି ଇଣ୍ଡିଆନ ଏକ୍ସପ୍ରେସର ଟପ୍ ଶକ୍ତିଶାଳୀ 100 ଭାରତୀୟଙ୍କ ତାଲିକା। ପୁଣି ଥରେ ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ସ୍ଥାନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ତୃତୀୟ ସ୍ଥାନରେ ଅଛନ୍ତି ଆର୍ଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ତାଲିକାର 28ତମ ସ୍ଥାନରେ ରହିଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 4 ନମ୍ବର ସ୍ଥାନରେ ଅଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 10 ନମ୍ବରରେ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ତାଲିକାରେ 28ତମ ସ୍ଥାନରେ ଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କ୍ଷେତ୍ରରେ ଅବଦାନ ଏବଂ ବିଭିନ୍ନ ରାଜ୍ୟରେ ସଫଳ ନିର୍ବାଚନ ପରିଚାଳନାରେ ତାଙ୍କର ଭୂମିକାକୁ ସ୍ୱୀକୃତି ଦେଇ ତାଲିକାରେ ସ୍ଥାନ ଦିଆଯାଇଛି। ପ୍ରକାଶ ପାଇଛି ଇଣ୍ଡିଆନ ଏକ୍ସପ୍ରେସର ଟପ୍ ଶକ୍ତିଶାଳୀ 100 ଭାରତୀୟଙ୍କ ତାଲିକା। ପୁଣି ଥରେ ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ସ୍ଥାନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ତୃତୀୟ ସ୍ଥାନରେ ଅଛନ୍ତି ଆର୍ଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ତାଲିକାର 28ତମ ସ୍ଥାନରେ ରହିଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 4 ନମ୍ବର ସ୍ଥାନରେ ଅଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 10 ନମ୍ବରରେ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ତାଲିକାରେ 28ତମ ସ୍ଥାନରେ ଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କ୍ଷେତ୍ରରେ ଅବଦାନ ଏବଂ ବିଭିନ୍ନ ରାଜ୍ୟରେ ସଫଳ ନିର୍ବାଚନ ପରିଚାଳନାରେ ତାଙ୍କର ଭୂମିକାକୁ ସ୍ୱୀକୃତି ଦେଇ ତାଲିକାରେ ସ୍ଥାନ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।